ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ବୃହସ୍ପତି ଚଳନକୁ ନେଇ ଧନୁରାଶି ଉପରେ ତାର କ'ଣ ରହିଛି ପ୍ରଭାବ ଏବଂ ପ୍ରତିକାର। ଆସନ୍ତା ମେ ମାସ 2025 ମସିହା 14 ତାରିଖ ବୃହସ୍ପତି ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ଅର୍ଥାତ୍ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ତେଣୁ ଏହାର ପ୍ରଭାବ କ'ଣ ରହିଛି ଆମେ ଧନୁରାଶି ଉପରେ? ତେଣୁ ଧନୁରାଶି ଉପରେ ଆପଣଙ୍କର ସପ୍ତମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିବେ। ତେଣୁ ସପ୍ତମ ସ୍ଥାନଟା ସ୍ୱାମୀର ସ୍ଥାନ ବା ସ୍ତ୍ରୀର ସ୍ଥାନ। ତେଣୁ ଆପଣଙ୍କ ପାଇଁ ମଧ୍ୟମ ଧରଣ ଫଳ ଦେବ। ପରିଶ୍ରମ ଯେତିକି କରିବେ ସେତିକି ଫଳ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ମନ ସବୁବେଳେ ପ୍ରଫୁଲ୍ଲିତ ରହିବ। ଯେକୌଣସି କାମ କରିବାକୁ ଆପଣ ଇଚ୍ଛା ପ୍ରକାଶ କରିଛନ୍ତି, ତାକୁ ମଧ୍ୟ ସଫଳ ଭାବେ ସମାପନ କରିବେ। ମନକୁ ନୂଆ ନୂଆ ଯୋଜନାମାନ ଆସିବ। ଶରୀରରେ ମଧ୍ୟ ଉନ୍ନତି ଘଟିବ ବା ଦୀର୍ଘ ଦିନ ଧରି ଯେଉଁ ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଚିନ୍ତିତ ବ୍ୟଥିତ ଅଛନ୍ତି, ସେଥିରେ ମଧ୍ୟ ବହୁତ କଷ୍ଟ ଲାଘବ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ କରିବେ। ଶତ୍ରୁତା ଆଚରଣ କରୁଥିବା ଲୋକମାନେ ମଧ୍ୟ ଦମନ ହୋଇଯିବେ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆମେ କ'ଣ କରିବା? କୌଣସି ଶୁକ୍ଳପକ୍ଷର ସୋମବାର ଦିନ ଜଗନ୍ନାଥଙ୍କ ମନ୍ଦିରରେ ପାଚିଲା କଦଳୀ, ମିଶ୍ରି, ଖସା ଲଡ଼ୁ ଏବଂ କଞ୍ଚା କ୍ଷୀର ନୈବେଦ୍ୟ ରୂପେ ଅର୍ପଣ କରିବେ। ତତ୍ସହିତରେ ପୂର୍ବ ଦିଗକୁ ମୁଖ କରି ଓଁ ଜାଶ୍ରୀ ସ୍ୱୟଂ ସୁକୃତୀନା ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଙ୍କୃତ ଧିୟା ହୃଦୟସ୍ୟ ବୃଦ୍ଧି ଶ୍ରଦ୍ଧା ଶତାଙ୍କୁଳ ଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଏହି ମନ୍ତ୍ରକୁ 21 ଥର ଲେଖାଏ ଜପ କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।